ନମସ୍କାର ସାଙ୍ଗମାନେ, ରୋଜି କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଚାଲନ୍ତୁ ବନେଇକି ଦେଖିବା ପ୍ଲେନ୍ ରାଇତା, ଯେଉଁଟାକି ସାଧା ବିରିୟାନୀ ହଉ କି ଚିକେନ୍ ବିରିୟାନୀ, ସବୁଥିରେ ଏଇଟା ଟେଷ୍ଟ ଲାଗିଥାଏ। ଆଉ ଏଇଟା ମୁଁ ବହୁତ ସିମ୍ପଲ୍ ୱେରେ ବନେଇଛି। ମୁଁ କେଉଁ ୱେରେ ବନେଇଛି, ଆପଣଙ୍କୁ ଚାଲନ୍ତୁ ବନେଇକି ଦେଖେଇବି। ତ ଏଇଟା ତ ବେଶୀ ଖାସ୍ କରିକି ଚିକେନ୍ ସହିତ ବହୁତ ଭଲ ଲାଗିବ। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ୟା ପାଇଁ ନେଇଛି। ତ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଫାଳେ କାକୁଡ଼ି, କଞ୍ଚା ଲଙ୍କା ତିନୋଟି, ଆଉ କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ନେଇଛି। ଆଉ ଏଠି ଗୋଟେ ପ୍ୟାକେଟ୍, ଛୋଟ ପ୍ୟାକେଟ୍ର ଜଲଜିରା ନେଇଛି ମୁଁ ଏଠି, ଆଉ ବ୍ଲାକ୍ ସଲ୍ଟ ନେଇଛି, ଆଉ କିଛି ସାଧା ଲୁଣ ନେଇଛି। ତ ପ୍ରଥମେ ଆମେ ଦହିକୁ କ'ଣ କରିବା ନା, ଭଲ ଭାବରେ ପ୍ୟାକେଟ୍ ଖୋଲିକି ତାକୁ ଫେଣ୍ଟି ନେବା, ଯେଉଁଟାକି ବିଣ୍ଡା ବିଣ୍ଡା ହେଇକି ଥାଏ, ସେଇଟା ବହୁତ ଭଲ ଭାବରେ ଖୋଲି ଯାଇଥାଏ। ଆଉ ଏଠି କାକୁଡ଼ି ଆଉ ପିଆଜକୁ ଦେଖନ୍ତୁ, ମୁଁ ଏଠି ଗ୍ରେଟରରେ ଗ୍ରେଟ୍ କରିନେଉଛି, କାହିଁକିନା ପତଳା ପତଳା କାଟିକି ରଖିବା ଦ୍ୱାରା ଏଇଟା ଦହିଟାକୁ ପାଣିଆ ବେଶୀ କରିଦେଇଥାଏ। ତ ସେଥିପାଇଁକି ମୁଁ ଏଠି ଗ୍ରେଟରରେ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ଏଇଟାକୁ ବହୁତ ସରୁ ସରୁ କି କାଟିକି ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ତ ମୁଁ ଏଠି ବାହାର କରିନେଉଛି କାକୁଡ଼ି ଆଉ ପିଆଜକୁ। ତ ୟା ଦେହରେ ଆମେ କ'ଣ କରିବା ନା, ଏବେ କିଛି ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା କି ପିଆଜର ଯେଉଁ ସ୍ମେଲଟା ଆସେ, କିଛି ସମୟ ରହିଗଲା ପରେ ସେଇ ସ୍ମେଲଟା ହିଁ ଆଉ ଆସିବନି, ଆଉ ୟାର ଯେଉଁ ପାଣିଆଟା ଥିବ ସେଗୁଡ଼ା ସବୁ ବାହାର କରିନେବ। ତ ୟାକୁ ମୁଁ କିଛି ସମୟ ପାଇଁ ଛାଡ଼ି ନେବି। ଦେଖନ୍ତୁ, ଏଇଟା ତ ବହୁତ ପାଣି ଦେଖନ୍ତୁ କେମିତି ବାହାରିଗଲାଣି। ଆକୁ ଆମେ ଏବେ କ'ଣ କରିବା ନା, ହାତରେ ଏମିତି ଚୁପୁଡ଼ିକି ଦହିରେ ଆଡ଼୍ କରିବା। ତ ଏଇଠି ସବୁ ପିଆଜ ଆଉ କାକୁଡ଼ିକୁ ମୁଁ ଏଇଠି ଚୁପୁଡ଼ିକି ଆଡ଼୍ କରିନେଉଛି। ତ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ଏଇଠି ନେଇଛି, ଫ୍ଲେଭର୍ ବହୁତ ଭଲ ଆସିଥାଏ। ୟାକୁ ବି ଗ୍ରେଟ୍ କରିକି ପକାଇ ନେଉଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ତ ଏବେ ଆମେ କ'ଣ କରିବା ନା, ଦହିରେ ପକାଇକି ସବୁକୁ ଆମେ କ'ଣ କରିବା ନା, ଫେଣ୍ଟି ନେବା। ଦେଖନ୍ତୁ, କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା ତ ଆମେ ୟା ଦେହରେ ଏବେ ଆଡ଼୍ କରିନେଲେ। ତ ଏବେ ମୁଁ ଏଠି ଜଲଜିରା ଯେଉଁଟା ନେଇଥିଲି, ସେଇଟାକୁ ଆଡ଼୍ କରିବା। ତ ଜଲଜିରା ପାଖାପାଖି ଏଇଟା ଗୋଟେ ପ୍ୟାକେଟ୍ ନେଇଛି, ଛୋଟ ସାଇଜ୍ର ପ୍ୟାକେଟ୍। ଆଉ ଏଇଟା ହେଉଛି ମୁଁ ବ୍ଲାକ୍ ସଲ୍ଟ ଆଡ଼୍ କରୁଛି, ଆଉ ଏଇଟା ହେଉଛି କିଛି ପ୍ଲେନ୍ ସଲ୍ଟ। ଆଉ ଏଇଠି ଦେଖନ୍ତୁ, ଫାଳେ ଲେମ୍ବୁ ମୁଁ ନେଇଛି। ଆପଣଙ୍କୁ ଯେତିକି ଖଟା ଦରକାର ଦହିରେ, ଆପଣ ସେଇ ଅନୁସାରେ ଲେମ୍ବୁ ନେବେ। ତ ଫାଳେ ଲେମ୍ବୁକୁ ଆମେ ଏମିତି ଚୁପୁଡ଼ି ଦେବା, ମଞ୍ଜି ଗୁଡ଼ାକ ସବୁ ବାହାର କରି ନେଇକି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ କରିବେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ, ଏଇସବୁକୁ ଆଡ଼୍ କଲା ପରେ ଆମେ କ'ଣ କରିବା ନା, ଭଲ ଭାବରେ ଆମେ ୟାକୁ ଫେଣ୍ଟି ଦେବା। ତ ଏଇଠି ଦେଖନ୍ତୁ, ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଯେଉଁ ଚପ୍ କରିକି ରଖିଥିଲି, ସେଇଟାକୁ ଏବେ ଆଡ଼୍ କରିଦେବା। ତ ଆମର ରାଇତା ଏବେ ରେଡ଼ି ହେଇଗଲା। ଆପଣ ଯେଉଁ ଟେକ୍ସଚର୍ ଆପଣ ଚାହିଁଲେ ରଖିପାରିବେ, ଏଇଟା ପାଣିଆ ବି କରିପାରିବେ କି ଏଇ ଟେକ୍ସଚର୍ରେ ଆପଣ ଖାଇବେ ତ ବହୁତ ଟେଷ୍ଟ ଲାଗିଥାଏ। ତ ରାଇତା ତ ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।